ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଯୁବ ଜନତା ଦଳ। ଏହାର ପ୍ରତିବାଦରେ ଦଳ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ବାହାର କରାଯାଇଥିଲା। ଦଳର ଆବାହକ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ବିଜେଡି କାର୍ଯ୍ୟାଳୟରୁ ସାଇକେଲ ଶୋଭାଯାତ୍ରାରେ ବାହାରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥିଲେ। ପରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଭୁଲ ଅର୍ଥନୀତି ଯୋଗୁଁ ପେଟ୍ରୋଲ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ଗତ 9 ମାସ ମଧ୍ୟରେ 9 ଥର ପେଟ୍ରୋଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜୀବନଯାତ୍ରା ବିପର୍ଯ୍ୟୟ ହୋଇପଡ଼ିଛି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଆସନ୍ତାକାଲିଠାରୁ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ଯେଉଁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ଯେଉଁଭଳି ଭାବରେ 5 ଟଙ୍କା ଲିଟର ପ୍ରତି ମୂଲ୍ୟ ବୃଦ୍ଧି କରିଛନ୍ତି, ତାକୁ କଦାପି ଆମେ ଗ୍ରହଣ କରିପାରିବୁ ନାହିଁ। କେନ୍ଦ୍ର କଂଗ୍ରେସ ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ଆନ୍ଦୋଳନ ସେଦିନ ପର୍ଯ୍ୟନ୍ତ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର କଂଗ୍ରେସ ସରକାର ଏଭଳି ଜନବିରୋଧୀ ନିଷ୍ପତ୍ତିକି ପ୍ରତ୍ୟାହାର ନ କରିଛନ୍ତି।
ଆଗାମୀ ଦିନରେ ଆମର କେନ୍ଦ୍ର ସରକାର ବିରୁଦ୍ଧରେ କେନ୍ଦ୍ରରେ ଥିବା ଉପା ସରକାର ତାର ଇସ୍ତଫା ଦାବି କରୁଛୁ। ମନମୋହନ ସିଂଙ୍କର ଚରମ ଦୁର୍ନୀତିଗ୍ରସ୍ତ, ଯେ 1,76,000 ଟଙ୍କାର ଦୁର୍ନୀତି ଯେଉଁଟା ପବନ ବିକିକି ଧ୍ୱନି ତରଙ୍ଗ 2G ସ୍ପେକ୍ଟ୍ରମରେ ଖାଇଛି, ସେ ତୁରନ୍ତ ସେଇଟା ସାବ୍ୟସ୍ତ ହେଇସାରିଛି। ସେ ଇସ୍ତଫା ଦରକାର ଏବଂ ତାଙ୍କର କ୍ଷମତା ରହିବାର କୌଣସି ନୈତିକ ଅଧିକାର ନାହିଁ।